ଏ ଦୁଇ ଲୋକ ଯେ ଗିରଫ ହେଉଛି, ସେ ଆମର ଆଲୱର ରାଜସ୍ଥାନର ତାଙ୍କୁ ଗିରଫ କରାଯାଇଛି with the help of Rajasthan police। Case ଆମର ଆଗୁ ହେଇଥିଲା କି ଆମେ ଖବର ପାଇଥିଲୁ, ଏକ ଇନକ୍ୱାରି ଚାଲିଥିଲା, ଜଣା ପଡ଼ିଲା କି ନବରଙ୍ଗପୁର ଜିଲ୍ଲାର ମାତ୍ର ନବରଙ୍ଗପୁରର ହିଁ କରୀବ ପାଖାପାଖି 1000 ଲୋକର ମ୍ୟୁଲ୍ ଆକାଉଣ୍ଟ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର। ମ୍ୟୁଲ୍ ଆକାଉଣ୍ଟ ମତଲବ ମୋର ଆକାଉଣ୍ଟ ଅଛି पर ମୁଁ ଜାଣୁନି, ମୋର ଆକାଉଣ୍ଟକୁ ଅନ୍ୟ ଲୋକ ଅପରେଟ୍ କରୁଛନ୍ତି। ତ ଜଣା ପଡ଼ିଲା କି ପ୍ରାୟ ଯେ ଗାଁର ଲୋକ, ନିରୀହ ଲୋକର 1000 ପାଖାପାଖି 1000ର ମାତ୍ର ନବରଙ୍ଗପୁର ଟୋଟାଲ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲା କି 3000 ଏମିତି mule account। Most of the account ଅଛି ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ବିହାର, ଝାଡ଼ଖଣ୍ଡ, ପ୍ରାୟ ଇଣ୍ଟିରିୟର ଏରିଆରେ ପ୍ରାୟ ସେମାନେ ଟାର୍ଗେଟ କରିବ ଇଲିଟରେଟ୍ ଲୋକ, ତାର ନାମ ପେ ଆକାଉଣ୍ଟ ଖୋଲାଯିବ और ଏକ ଅନ୍ୟ ସୋର୍ସର ସିମ୍ ଆରେଞ୍ଜ କରାଯିବ। ଆକାଉଣ୍ଟ ଖୋଲିବା ପାଇଁ ଯେ ଲୋକାଲ ଦଲାଲ ମାନେ ଥିଲା, ସେମାନେ ପାଖାପାଖି 2000 ଟଙ୍କା ପର ଆକାଉଣ୍ଟ, IPPB account ଖୋଲିବାର ସେ ପାଇଥିଲା। और सिम ପାଇଁ ଯେ ଅଲଗା ଦଲାଲ ମାନେ ରହନ୍ତି, ସେ 300 रुपया पर। ଇଏ दोनों ଦିଆଯିବ, ସପ୍ଲାଏ କରାଯିବ। ରାଜସ୍ଥାନର ଏକ ର୍ୟାକେଟ୍ ଚାଲୁଛି अलवर एरिया, इनफैक्ट ରାଜସ୍ଥାନ, ହରିୟାଣା और वेस्टर्न यूपीର ଟ୍ରାଇ ଜଙ୍କସନ୍ ଏରିଆ ଅଛି। ତ ତିନିଟା ଜିଲ୍ଲାର, ତିନି ଚାରିଟା ଜିଲ୍ଲାର ଲୋକମାନେ ବହୁତ ବ୍ୟାପକ ଲୋକର ଇନଭଲ୍ଭ ଅଛନ୍ତି। ଇଏ ଆକାଉଣ୍ଟ ଖୋଲିଲା ପରେ, IPPB account ଖୋଲିଲା ପରେ और ସିମ୍ ପାଇଲା ପରେ यही ଆକାଉଣ୍ଟକୁ ସେମାନେ ୟୁଜ୍ କରିବ ଇନ୍ ଭେରିୟସ୍ ଯେତେ ବି ସାଇବର ର୍ୟାକେଟ୍ ଚାଲୁଛି, ଚାହେ ଜବ୍ ଫ୍ରଡ୍ ହଉ, ସେକ୍ସଟର୍ସନ୍ ହଉ, ଅନଲାଇନ୍ ର୍ୟାକେଟ୍ ଫ୍ରଡ୍ ହଉ, ଗ୍ୟାମ୍ବଲିଂ, ଅନଲାଇନ୍ ଗ୍ୟାମ୍ବଲିଂ, ଅନଲାଇନ୍ ଯେ ଗ୍ୟାମ୍ବଲିଂ ହୁଏ, ଗେମିଂ ହୁଏ, ସବୁ ତରର ଫ୍ରଡ୍ର ଏ ସବୁ ୟୁଜ୍ କରାଯିବ, ଫିସିଂ ଫ୍ରଡ୍ର ୟୁଜ୍ ହେବ।
ସାର୍, ଇଏ କେମିତି ଆପଣ ତାଙ୍କ ପାଖରେ ପହଞ୍ଚିଲେ କେମିତି? ଏ ରାଜସ୍ଥାନର ଏଇ ଯୋଉ ଗ୍ୟାଙ୍ଗ ଓଡ଼ିଶାରୁ ରାଜସ୍ଥାନ ପର୍ଯ୍ୟନ୍ତ ରାକେଟଟା ଲମ୍ବିଛି, ଆପଣ ସେ ରାଜସ୍ଥାନର ସେ ରାକେଟ ପାଖରେ ପହଞ୍ଚିଲେ କେମିତି?
ଆଗୁ ଆମର ଫର୍ଷ୍ଟ ଯେ ଲୋକାଲ, ତାର ଯେ ଲୋକାଲ जो ବହୁତ ଲୋଅର ଲେଭେଲର ମିଡିଲ ମ୍ୟାନ୍ ଥିଲା, ପାଞ୍ଚ ଲୋକ ଧରା ପଡ଼ିଥିଲା ଆଗୁ, ଯେ ନବରଙ୍ଗପୁର ଥିଲା, ସେ ଛୋଟ ଲୋକ, ସେମାନେ ଭିଲେଜର୍ସ ଗାଁ ବାଲା ଲୋକକୁ କଣ୍ଟାକ୍ଟ କରିକି ତାଙ୍କୁ ବହଲାଇ ଫୁସଲାଇକି କେମିତି ତାର ଆକାଉଣ୍ଟ ଖୋଲେଇବ, ତାଙ୍କୁ କିଛି ଇଏ ଦେଇଦେବ କି ଆପଣ କିଛି ପାଇବ, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ପାଇବ, ଇଏ ପାଇବ କରିକି କିଛି ସେମାନେ ଆକାଉଣ୍ଟ ଖୋଲିଦେବ। ସେ ପାଞ୍ଚ ଲୋକ जब ଧରା ପଡ଼ିଲା, ତାର ଇଣ୍ଟରୋଗେସନ୍ ହେଲା, ତାର ଯେ ଲିଙ୍କେଜ୍ ବାହାରିଲା, ଚାହେ ଫୋନ୍ର ହଉ, ଚାହେ ହ୍ୱାଟ୍ସଆପ୍ର ହଉ, ଚାହେ ଆମର जो ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସର जो ଲିଙ୍କେଜ୍ ବାହାରିଲା, ସେ ଜଣା ପଡ଼ିଲା କି ଆମର ରାଜସ୍ଥାନ ଏରିଆର, ରାଜସ୍ଥାନ और ଟ୍ରାଇ ଜଙ୍କସନ୍ ଏରିଆର ଅପରେଟ୍ ହୁଏ। और ये ମାତ୍ର ଓଡ଼ିଶା नहीं, ବହୁତ ଲୋକ, ବହୁତ ଷ୍ଟେଟ୍ର ଲୋକ ଇନଭଲ୍ଭ ଅଛନ୍ତି इसमें। और ये पूरा जे ଆହାକୁ ବେସ୍ କରିକି ଯେ ସାଇବର ଫ୍ରଡ୍ ଚାଲେ, ସେ ତ ପ୍ୟାନ୍ ଇଣ୍ଡିଆ ଅଛି और ये ଜଷ୍ଟ ବିଗିନିଂ ଅଛି। ये ଦୁଇଟା ଇଏ ଧରିଛି, ଜଷ୍ଟ ବିଗିନିଂ ଅଛି। ଆମକୁ ଲାଗୁଛି କି with the help of other state police ये ବହୁତ ବଡ଼ ର୍ୟାକେଟ୍ର ଆମେ ତାଙ୍କୁ ଇଏ ଡିଟେକ୍ଟ କରିପାରିବୁ।
ସାର୍, କେତେ ଖଣ୍ଡେ ଆକାଉଣ୍ଟ ଏବଂ କେତେ ଟଙ୍କା ଏଥିରେ ସବୁ ଟ୍ରାଞ୍ଜାକ୍ସନ ହେଇଛି, ଫ୍ରଡ୍ ଆମାଉଣ୍ଟ?
ଦେଖନ୍ତୁ, ଏବେ ତ ଆମେ ବହୁତ ଇନିସିଆଲ ଷ୍ଟେଜ୍ ଅଛୁ, ତଥାପି ବି 3000 ତ ଆକାଉଣ୍ଟ ଆମେ ପାଇସାରୁ ପାଖାପାଖି और सिम तो अभी काउंट ଏତେ କାଉଣ୍ଟ ହେଇପାରେ। 3000 IPPB ଆକାଉଣ୍ଟର ଆମର ଅଛି, पर ମୋତେ ଲାଗୁଛି ବେଶୀ ହେଇଥିବ।
ଆଚ୍ଛା ସାର୍, ଏଥିରେ ଯୋଉ ମାନେ ପୋଷ୍ଟାଲ ଆକାଉଣ୍ଟ ଏଟା ଖୋଲା ହଉଥିଲା, ତାର କିଏ ଅଫିସିଆଲ ଏଥିରେ ଇନଭଲଭମେଣ୍ଟ ରହୁଥିଲା କି? ତାଙ୍କ ୱିଦାଉଟ୍ ନଲେଜରେ କେମିତି ଆକାଉଣ୍ଟ?
ପସିବୁଲ୍ ଅଛି, କାହିଁକି IPPB account ଖୋଲିବା ଟିକେ ଇଜି ହୁଏ, ପ୍ରାୟ ଅନଲାଇନ୍ ସବୁ ଜିନିଷ ହେଇଯାଏ। That's why they were targeting। ଆମକୁ ଯେ ଲାଗୁଛି IPPB କୁ ଟାର୍ଗେଟ କଲୁ, that too not in the urban area, ସେ ଟାର୍ଗେଟ କରିଥିଲା ପ୍ରାୟ ଟ୍ରାଇବାଲ ଏରିଆ ଲୋକକୁ।
ସାର୍, ଓଡ଼ିଶାର ଯୋଉ 5 ପୂର୍ବରୁ ଧରା ହେଇଥିଲେ, ସେଇ 5ଙ୍କ ସହିତ ରାଜସ୍ଥାନରୁ ଯିଏ ଅପରେଟ୍ କରୁଥିଲେ, ଏଇଟା କେମିତି ଅପରେଟ୍ ହଉଥିଲା, ସିଷ୍ଟମଟା କେମିତି ଅପରେଟ୍ ହଉଥିଲା?
ଆଗୁ ଏ ତାଙ୍କର ଆପଣଙ୍କୁ ପ୍ରେସ୍ ନୋଟ୍ରେ ବି ଦିଆହେଇଛି, ସେମାନେ ପ୍ରାୟ ଏକ ହ୍ୱାଟ୍ସଆପ୍ ଫେସବୁକ୍ର ପେଜ୍ କରିବ ଆଉ ସେ ମିଛାର ଏ କରିବ କି old coin related, old note related ଯଦି କିଛି ଅଛି ତ ଆମକୁ ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କା ଦେବ। ଜଷ୍ଟ ଫେକ୍ ଥିଲା ଇଏ। ତ କିଛି ଲୋକ ତାଙ୍କୁ କଣ୍ଟାକ୍ଟ କରିବ, ଯେ କଣ୍ଟାକ୍ଟ କଲା ତାଙ୍କ ସାଙ୍ଗେ ତାଙ୍କ ସାଙ୍ଗ ତାଙ୍କ ବିଫ୍ରେଣ୍ଡିଂ ଷ୍ଟାର୍ଟ ହେବ କି ଠିକ୍ ଅଛି, ତୁମେ ଏକ କାମ କର, ତୁମେ IPPB account ଖୋଲିକି ଦିଅନ୍ତୁ, ଆଚ୍ଛା ତୁମେ ଟଙ୍କା ତ ଆମେ ଦେବ, पर କିଛି ଆକାଉଣ୍ଟ ଖୋଲ। ତ ଧୀରେ ଧୀରେ ତାଙ୍କୁ ଏ କରବା କି ତାଙ୍କୁ ଦଲାଲ ବନାଇଦେବ କି ତୁମେ ଗୋଟେ ଆକାଉଣ୍ଟ ନେଇ ଖୋଲ, ତୁମେ IPPB account 100 100 ଖୋଲନ୍ତୁ, ଠିକ୍ ଅଛି। ତାରପରେ ସେମାନେ ମେନ୍ ବିଜନେସ୍ ଆସିଯିବ କି ମେନ୍ ବିଜନେସ୍ ଆମର ଇଏ ଅଛି, ତୁମେ IPPB account ଖୋଲ, ଇଏ କଏନ୍ ୱାଇନ୍ର ଧନ୍ଦା ତ ଗଲା, ତୁମେ ଆକାଉଣ୍ଟ ଖୋଲ, ଆକାଉଣ୍ଟ ଖୋଲବ, ମୁଁ 2000 ଟଙ୍କା ପର ଆକାଉଣ୍ଟ ଦେବ। ସେ ମିଡ଼ିଆ ଏମାନେ ଛୋଟ ଛୋଟ ଦଲାଲ ଏମାନେ ଫସେ।
ତ ମାନେ ଏମାନେ କେମିତି ତାଙ୍କ କଥାରେ କ'ଣ ଏତିକିରେ ହିଁ ତାଙ୍କ କଥାରେ ପଡ଼ିକି ମାନେ ରାଜି ହେଇଯାଆନ୍ତି ନା କ'ଣ?
ହଁ, ଏତିକି କଥା, ମତଲବ ସେ ଆକାଉଣ୍ଟ ଖୋଲିକି ଦେବ, 2000 ଟଙ୍କା ପାଇବ, ଛୋଟ ଯେ ଦଲାଲ ଅଛି।
ତା ଆକାଉଣ୍ଟ ଖୋଲିଲେ ତାପରେ ଅପରେସନଟା କେମିତି ହୁଏ?
ଆକାଉଣ୍ଟ ଖୋଲିଲା, ଆଚ୍ଛା, ସିମ୍ ଆଟାଚ୍ ହେଲା ଆକାଉଣ୍ଟ ସାଙ୍ଗେ, ଅଲଗା ଜାଗାରେ ସିମ୍ ଆସିଲା। ଏଠି ଆମେ ମୟୂରଭଞ୍ଜର ଏକ ପିଲାକୁ ଧରୁଛୁ ଯେ 1200, ସେ ତ ନିଜେ କନଫେସ୍ କରୁଛି, 1200 ସିମ୍ ତ ସେ କନଫେସ୍ କରୁଛି। ଏମିତି और ବି ବହୁତ ଲୋକ ହେଇପାରନ୍ତି। जब ହେଲା ତାରପରେ ସେମାନେ ଯେ ସାଇବର ରେକେଟ୍ ଚଲାଉଛି, ସାଇବର ଫ୍ରଡ୍ ଚଲାଉଛନ୍ତି, ତାଙ୍କୁ ସେମାନେ ଏ ଆକାଉଣ୍ଟ ସେଲ୍ କରିବ ଯେ ଆଜ୍ ପର୍ ଏବେ ଇନଭେଷ୍ଟିଗେସନ୍ ଜଣା ପଡ଼ୁଛି 6000 ଟଙ୍କା ନେଲା ଇଚ୍ ଆକାଉଣ୍ଟର। ସେ ଆକାଉଣ୍ଟ ୟୁଜ୍ କରିକେ, ସେ ସିମ୍ ୟୁଜ୍ କରିକେ ଆପଣ ଭେରିୟସ୍ ର୍ୟାକେଟ୍ ଚଲାଇ ପାରିବ, so that you become anonymous। ଆପଣର ନାମ ନାହିଁ, ଆପଣର ମୋବାଇଲ ନମ୍ବର ନାହିଁ, ଆପଣର ଆକାଉଣ୍ଟ ନାହିଁ, you are using somebody else, so that କି अगर ଯଦି कोई ଇନଭେଷ୍ଟିଗେସନ୍ ବି ଟିକେ ସେଲୋ ହେବ ତ ନିରୀହ ଲୋକ ଫସିଯିବ। ବହୁତ ଡେଞ୍ଜରସ୍ ଜିନିଷ ଅଛି। ହଁ, ବହୁତ ଭିତର ଯିବ ତ ଲୋକ ଜାନା ପଡ଼ିବ କି ନାଇଁ, ଇଏ ନିରୀହ ଲୋକ ଆକ୍ଚୁଆଲି ଇଏ ନାହିଁ, ଏକ୍ୟୁଜ୍ ନାହିଁ। ତ ଆପଣ ଏନୋନିମସ୍ ହେଇଗଲ। ଆପଣ କ୍ରାଇମ୍ କରୁଛନ୍ତି ପର ପୁଲିସ ପାଇଁ ୟା ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ବହୁତ ଡିଫିକଲ୍ଟ ଅଛି ପଶବାର। ଯେତେ ବହୁତ ଭିତର ନେଇ ପଶିବ, ଜାଣି ନାଇଁ ପାରବ।
ଆଚ୍ଛା ସାର୍, ତାହେଲେ ମୟୂର
ସାର୍, କଥା।
ଲୋକର ନାମର ଆକାଉଣ୍ଟ ଖୋଲାଗଲା। ମୟୂରଭଞ୍ଜ और ବି ବହୁତ ଲୋକ ହବ ଯୋଉଠି ସିମ୍ ସପ୍ଲାଏ ହେଇଥିଲା। ସିମ୍ର 300 ଟଙ୍କା ପର ସିମ୍ର ଇଏ ମୟୂରଭଞ୍ଜ ପିଲା ପାଇଥିଲା।
ଆକାଉଣ୍ଟର ଆକ୍ସେସଟା?
ଆକାଉଣ୍ଟର 2000 ଟଙ୍କା ପର ପ୍ରୋଫେସନାଲ। और ସେ जो ମୁଁ କହିଲି କି ଯେ ଟ୍ରାଇ ଜଙ୍କସନ୍ ଏରିଆ ଅଛି, ରାଜସ୍ଥାନ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପିର ଏମିତି ବହୁତ ଲୋକ ଅଛନ୍ତି, 100 100। ତ ଇଏ ତ ଜଷ୍ଟ ଦୁଇ ଲୋକ ଅଛି, अभी और ଧରା ପଡ଼ିବ।